ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର ଚାଲିଛି, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଅତ୍ୟାଚାର ଚାଲିଛି କିଛି, ସେଇଟା ହିନ୍ଦୁମାନଙ୍କର କିଛି ଭୁଲ ନାହିଁ। କ'ଣ ତାଙ୍କର କିଛି ଭୁଲ ଅଛି? ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ତଳେ ପକେଇ ପୋଡ଼ିଦେଲେ, ଇଏ କଲେ, ଭଲ ମନ୍ଦ କଲେ, ଏସବୁ ଜିନିଷ ଆମର କ'ଣ ଏଠି ବାଂଲାଦେଶ ଲୋକ ବି ଏଠି ଅଛନ୍ତି, ଆମର ଏଠି କେତେ ହିନ୍ଦୁ ତାଙ୍କୁ ହଣାମରା କରୁଛନ୍ତି। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା।
ଗୋଟେ ଓଡ଼ିଆ ଝିଅର ହାଇଦ୍ରାବାଦରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲା, ତାକୁ ରେପ୍ କରିକି ମାରିଲେ, ବହୁତ ଜଘନ୍ୟ କାମ କଲେ, କେତେ ଦୂର ଠିକ୍?
ନାଇଁ ଆଜ୍ଞା, ଏଇଟା
ଆଜିକାଲି ଦୁନିଆରେ ବହୁତ ମାନେ ରେପ୍ କେସ୍ ବଢ଼ୁଛି, ସେ ନେଇ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ରେପ୍ କେସ୍ ବଢ଼ୁଛି ସତ ଯାଇକି, କିନ୍ତୁ ଏଇସବୁ କାମଟା କରିବାଟା ନିନ୍ଦନୀୟ କାମ ଏଇଟା। କାରଣ ସେ ଝିଅଟିର କ'ଣ ଦୋଷ ଅଛି? ଝିଅଟି କ'ଣ ଦଙ୍ଗା କରିଥିଲା ନା ଝିଅଟି କିଛି ଆପଣଙ୍କୁ ଖରାପ ଇଏ କରିଥିଲା? ତାକୁ ଏଇସବୁ ଜିନିଷ କରିବାଟା ଏଇଟା ଠିକ୍ ହେଲାନି।
ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର ଚାଲିଛି, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଅତ୍ୟାଚାର ଚାଲିଛି କିଛି, ସେଇଟା ହିନ୍ଦୁମାନଙ୍କର କିଛି ଭୁଲ ନାହିଁ। କ'ଣ ତାଙ୍କର କିଛି ଭୁଲ ଅଛି? ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ତଳେ ପକେଇ ପୋଡ଼ିଦେଲେ, ଇଏ କଲେ, ଭଲ ମନ୍ଦ କଲେ, ଏସବୁ ଜିନିଷ ଆମର କ'ଣ ଏଠି ବାଂଲାଦେଶ ଲୋକ ବି ଏଠି ଅଛନ୍ତି, ଆମର ଏଠି କେତେ ହିନ୍ଦୁ ତାଙ୍କୁ ହଣାମରା କରୁଛନ୍ତି। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା।
ଗୋଟେ ଓଡ଼ିଆ ଝିଅର ହାଇଦ୍ରାବାଦରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲା, ତାକୁ ରେପ୍ କରିକି ମାରିଲେ, ବହୁତ ଜଘନ୍ୟ କାମ କଲେ, କେତେ ଦୂର ଠିକ୍?
ନାଇଁ ଆଜ୍ଞା, ଏଇଟା
ଆଜିକାଲି ଦୁନିଆରେ ବହୁତ ମାନେ ରେପ୍ କେସ୍ ବଢ଼ୁଛି, ସେ ନେଇ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ରେପ୍ କେସ୍ ବଢ଼ୁଛି ସତ ଯାଇକି, କିନ୍ତୁ ଏଇସବୁ କାମଟା କରିବାଟା ନିନ୍ଦନୀୟ କାମ ଏଇଟା। କାରଣ ସେ ଝିଅଟିର କ'ଣ ଦୋଷ ଅଛି? ଝିଅଟି କ'ଣ ଦଙ୍ଗା କରିଥିଲା ନା ଝିଅଟି କିଛି ଆପଣଙ୍କୁ ଖରାପ ଇଏ କରିଥିଲା? ତାକୁ ଏଇସବୁ ଜିନିଷ କରିବାଟା ଏଇଟା ଠିକ୍ ହେଲାନି।